Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ ହେଉ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ହେଉ ଏବଂ ସମସ୍ତ ସ୍କଲାରସିପ୍ ବିଷୟରେ, ଯାହାକି ବହୁତ ସାରା ପିଲାମାନେ କହୁଥିଲେ କି ଯେ ସାର୍, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମକୁ ସ୍କଲାରସିପ୍ ମିଳିବ କି ନାହିଁ ଏବଂ କେଉଁ ସ୍କଲାରସିପ୍ ମିଳିବନି। ଏବଂ ମୁଁ ଯେଉଁ କାଲି କଲ୍ କରିଥିଲି ଯାହାକି ସାମ୍ସ ଡିପାର୍ଟମେଣ୍ଟକୁ, ସେଠାରେ ମଧ୍ୟ ଗୋଟେ ନମ୍ବର ଦେଇଥିଲେ କି ଯେ କଣ୍ଟାକ୍ଟ କରିକି ଅଲ୍ ଡିଟେଲ୍ସଟା ବୁଝିପାରିବା ପାଇଁ। ତ ବହୁତ ସାରା ପିଲାମାନଙ୍କ ରିକ୍ୱେଷ୍ଟ ଥିଲା ଯେ ସାର୍, ଆପଣ ଟିକେ ବୁଝିକି ଆମକୁ ଯାହାକି ଠିକ୍ ଠିକ୍ ଡିଟେଲ୍ସ ଦିଅନ୍ତୁ। ତ ତାରି ବିଷୟରେ ଆଜିର ଭିଡ଼ିଓ ଜାଣିବା। ଏବଂ କାଲିକା ଭିଡ଼ିଓରେ ମୁଁ ଯେଉଁ କହିଥିଲି, ବହୁତ ସାରା ଯାହାକି ୟୁଟ୍ୟୁବର ଭାଇମାନେ ଫେକ୍ ନୋଟିସ୍ ଦେଇଥିଲେ, ତ ସେମାନେ ଡରିକି ଯାହା କହିବି କ'ଣ ତାଙ୍କ ନିଜ ନିଜ ଚ୍ୟାନେଲରୁ ଡିଲିଟ୍ କରିଦେଲେଣି। କାହିଁକିନା ଫେକ୍ ପବ୍ଲିଶ କରିବେ, ଏଭଳି ଭ୍ୟୁଜ୍ ନେବେ, ଲାଇକ୍ ନେବେ। ଆପଣମାନେ ଚାହିଁଲେ ମଧ୍ୟ ଯାଇ ଦେଖିପାରିବେ ସେମାନଙ୍କ ଚ୍ୟାନେଲରେ ଅଛି କି ନାହିଁ ସେମାନଙ୍କର ସେଇ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ ଭିଡ଼ିଓ। କୋଡ଼୍ ଅଫ୍ କଣ୍ଡକ୍ଟ ମାନେ ଯେଉଁ ସ୍କଲାରସିପ୍ ଲାଗିଛି, ତ ସେଟା ଆପଣଙ୍କର କୌଣସି ଦରକାର ନାହିଁ। ତ ସେଟା ମଧ୍ୟ ମୁଁ ଆଜିର ଭିଡ଼ିଓ ଆଲୋଚନା କରିବି। ତ ତା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କୋଡ଼୍ ଅଫ୍ କଣ୍ଡକ୍ଟ ମାନେ କେଉଁ ସ୍କଲାରସିପ୍ ମିଳିବନି ଏବଂ କ'ଣ କ'ଣ ଅଲ୍ ଡିଟେଲ୍ସ ଜାଣିପାରିବେ। ଏବଂ ଏଯାଏ ଯଦି ଆପଣମାନେ ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯାହାକି ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ମଧ୍ୟ ବହୁତ ସାରା ଅପଡ଼େଟ୍ ଆପଣମାନେ ପାଇପାରିବେ। ଯାହାକି ଅପଡ଼େଟ୍ ପଡ଼ିଲା କ୍ଷଣେ ଆପଣମାନେ ସେଠାରେ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପିକ୍ ଯାହାକି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି ମାନେ କେବଳ ଗୋଟିଏ ସ୍କଲାରସିପ୍, ଯାହାକି ନିର୍ମାଣ ଶ୍ରମିକ ସ୍କଲାରସିପ୍, ଲେବର ସ୍କଲାରସିପ୍, ଏଇଟା ହିଁ ଆପଣଙ୍କର ମିଳିବନି, ଯାହାକି ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। ଏଇ ଗୋଟିଏ ସ୍କଲାରସିପ୍ ବିଷୟରେ ଆପଣମାନେ ଚାହିଁଲେ ମଧ୍ୟ ଯାଇ କାଲିକା ଭିଡ଼ିଓରେ ଯାହାକି ସାମ୍ସ ଡିପାର୍ଟମେଣ୍ଟ ବାଲା କହିଥିଲେ, ତ ଆପଣମାନେ ଯାଇ ଶୁଣିପାରିବେ। ତ ଏଇ ସ୍କଲାରସିପ୍ଟି ମଧ୍ୟ ଆପଣମାନେ ଯାଇକି ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ କି ଯେ ଏଇ ଯେଉଁ ସ୍କଲାରସିପ୍ଟି ବନ୍ଦ ହୋଇଯାଇଛି, ଯାହାକି କିଛି ଦିନ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। କେବଳ ଗୋଟିଏ ସ୍କଲାରସିପ୍ ଜୁନ୍ ପରେ ପରେ ଏଇ ସ୍କଲାରସିପ୍ ମଧ୍ୟ ଯାହାକି ଆପଣ ନଭେମ୍ବର ମାସ ଯାଏ ବର୍ତ୍ତମାନ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ସ୍କଲାରସିପ୍ଟା ଆବେଦନ ହେବ। ତ ସେଥିରେ ଆପଣମାନେ ଯାଇକି ଲେଟ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ସେଟାରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ କଥା ହେଲା ଷ୍ଟେଟ୍ ସ୍କଲାରସିପ୍ ଏବଂ ନୂଆ ଓଡ଼ିଶା ସ୍କଲାରସିପ୍। ତ ନୂଆ ଓଡ଼ିଶା ସ୍କଲାରସିପ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁ ପିଲାମାନଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖିଛି କିମ୍ବା ପେମେଣ୍ଟ ପ୍ରୋସିଡ଼ ଲେଖିଛି କିମ୍ବା pending at department for disbursement ଲେଖିଛି, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯାହାକି ଡିଷ୍ଟ୍ରିକ୍ଟ କରିଦେଇଛି, ତ ସେଠାରେ କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ଗୋଟିଏ ପିଲାମାନଙ୍କର ପ୍ରୋବ୍ଲେମ୍, ଯେଉଁମାନଙ୍କର ହିଁ ପେମେଣ୍ଟ ଫଏଲ୍ଡ ହେଇଛି, ତ ସେମାନଙ୍କର ଆଉ ଏବେ ଯାହାକି ରିଆପ୍ଲାଏ ହେବ ନାହିଁ। ତ ନେକ୍ସଟ କଥା ହେଲା ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ର ଯଦି ଆପଣମାନେ ଗୋଟେ କଥା ଭାବନ୍ତୁ, ଯଦି ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ତ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଏକ୍ସଟେନସନ୍ ହେଉଛି ଡେଟ୍, ଆପଣମାନେ ନିଜ ନିଜ ଜାଣିଥିବେ ଯାହାକି ଷ୍ଟେଟ୍ ସ୍କଲାରସିପ୍ ଯାହାକି ଡେଟ୍ଟା ଏକ୍ସଟେନସନ୍ ହେଉଛି, ତ ଡେଟ୍ କାହିଁ ଏକ୍ସଟେନସନ୍ ହୋଇଥାନ୍ତା ଯଦି ତା'ର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି କିମ୍ବା ଆପ୍ଲାଏ କରିହେବନି? କ'ଣ ଖାଲି ଆପ୍ଲାଏ କରିବା ପାଇଁ ରହିଛି, କିନ୍ତୁ ପଇସା ମିଳିବ? ସେମିତି କିଛି ନାହିଁ। ଆଉ ଗୋଟେ ଲାଷ୍ଟ କଥା, ଆପଣମାନେ ବି ନିଜେ ନିଜେ ଭାବନ୍ତୁ, ଯାହାକି ଏତେ ସବୁ ନାଟକ କ'ଣ ପାଇଁ, ଯାହାକି ଏତେ ସବୁ ସ୍କଲାରସିପ୍, ନୂଆ ଓଡ଼ିଶା ସ୍କଲାରସିପ୍ କ'ଣ ପାଇଁ ଦିଆଯାଉଛି? ତ ସବୁ ସେଇ ଯେଉଁଟା ରିଏଲ୍ ଫ୍ୟାକ୍ଟ ମୁଁ କହିଦେଉଛି, କିନ୍ତୁ ମୁଁ କାହାକୁ ଡରେନି। ଯେଉଁଟା କଥା ହେଲା, ଯେଉଁଟା ନ୍ୟାୟ ସେଇଟା ନ୍ୟାୟ ହେଲା। ଯାହାକି ଭୋଟ୍ସ ପାଇଁ, ତ ଭୋଟ୍ସ ପାଇଁ ଯଦି ଭୋଟ୍ସ ପରେ ପରେ ଯଦି ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ଆପଣ ଏବେ ଆଶା କରୁଛନ୍ତି କି? କିଛି ସେମିତି ହେବନି। ଯାହାକି ଇଲେକ୍ସନ୍ ପୂର୍ବରୁ ବହୁତ ସାରା ପିଲାମାନେ କହୁଥିଲେ କି ସାର୍, ଆମର ଇଲେକ୍ସନ୍ ପୂର୍ବରୁ ମିଳିବ ନା ଇଲେକ୍ସନ୍ ପରେ ମିଳିବ? ଯାହାକି ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କର ମିଳିଯିବ। ବହୁତ ସାରା ପିଲାମାନଙ୍କର ଏଇ ଗୋଟିଏ କ୍ୱେଶ୍ଚନ୍ ଥିଲା। ତ ଇଲେକ୍ସନ୍ ପରେ ହେଲେ ଆପଣମାନେ ଆଶା କରୁଛନ୍ତି କି? ଯଦି ଭାବୁଛନ୍ତି କି ଇଲେକ୍ସନ୍ ପରେ ମିଳିବ, ମୁଁ ଆସନ୍ତାକାଲି ଗୋଟେ ପ୍ରୁଫ୍ ସହିତ ଦେଖାଇଦେବି କି ଯେ ଦେଖନ୍ତୁ କେତେ ଦିନ ହେଲା ପିଲାମାନଙ୍କର, ଯାହାକି ବର୍ଷେ ହେଲା ପିଲାମାନଙ୍କର ଯାହାକି ସ୍କଲାରସିପ୍ ପେଣ୍ଡିଂ ହେଇ ପଡ଼ିଛି, କିନ୍ତୁ ପଇସା ଆସିବାର ନାଁ ଗନ୍ଧ କିଛି ନାହିଁ। ଯେଉଁଟା ରିଏଲ୍ ଫ୍ୟାକ୍ଟ, ଯଦି ଆପଣଙ୍କର ପଇସା ମିଳିବ ତାହେଲେ ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କର ମିଳିଯିବ, ଯେଉଁଟା ସତ କଥା ହେଲା। ଆଉ ଯଦି ନ ମିଳିଲା ତ ଛାଡ଼, ମୁଁ ତା ବିଷୟରେ ଆଉ ଯାହାକି ଆଉ ଆଲୋଚନା କରିବିନି। ତ ମୋର କିଛି ଗୋଟେ କଥା ଥିଲା କି ଦେଖନ୍ତୁ, ସ୍କଲାରସିପ୍ ବିଷୟରେ ପିଲାମାନେ କିଛି କହୁଛନ୍ତି ଯେ ଏପ୍ରିଲ ଲାଷ୍ଟ ୱିକ୍ ହେଇତ ବସିଲାଣି ଏବଂ ଆସୁନାହିଁ କାହିଁକି? ଦେଖନ୍ତୁ, ଆପଣମାନେ ନିଜେ ଜାଣିଥିବେ କି ଯେ ନୂଆ ଓଡ଼ିଶା ସ୍କଲାରସିପ୍ ହେଉ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ହେଉ, ସପୋଜ୍ ଆପଣମାନେ ନିଅନ୍ତୁ ନୂଆ ଓଡ଼ିଶା ସ୍କଲାରସିପ୍, ଆପଣ କେତେ ଦିନ ଭିତରେ କହିଥିଲେ, ଯାହାକି ସରକାର କହିଥିଲେ କି ଯେ 7 ଦିନ ଭିତରେ ଯାହାକି ଆପଣମାନଙ୍କୁ ସ୍କଲାରସିପ୍ଟି ମିଳିଯିବ, ଯାହାକି ଫେବୃଆରୀ 25ରୁ ଆପଣମାନଙ୍କୁ ସ୍କଲାରସିପ୍ ମିଳିଯିବ। ତ ଫେବୃଆରୀ 25 ଯାଏ, ତାପରେ ଯାହାକି କିଛି ଦିନ ପରେ ପରେ ଯାହାକି ବୁଲିକି ଯାହାକି ସ୍କଲାରସିପ୍ ଦେଲେ ଏବଂ କହିଲେ କି ଯେ ମାର୍ଚ୍ଚ 5 ସୁଦ୍ଧା ସମସ୍ତଙ୍କର ଆସିଯିବ। ମାର୍ଚ୍ଚ 5ରୁ ପୁଣି ଯାହାକି ଡେଟ୍ ଏକ୍ସଟେନସନ୍ ହେଇ ସେକେଣ୍ଡ ଫେଜ୍ ପିଲାମାନେ ଆପ୍ଲାଏ କଲେ, ତ ସେମାନଙ୍କ ସହିତ ଆସିବ।
ତ ସେମାନଙ୍କ ସହିତ ପୁଣି ମାର୍ଚ୍ଚ ମାସ ଲାଷ୍ଟକୁ କହିଲେ ଆସିବ। ମାର୍ଚ୍ଚ ମାସ ଲାଷ୍ଟ ଯାଇକି ପୁଣି ଏପ୍ରିଲ ମାସ, ମାର୍ଚ୍ଚ ମାସ ଲାଷ୍ଟରେ ବି ବହୁତ ସାରା ପିଲାମାନଙ୍କର ଆସିଛି। ମାର୍ଚ୍ଚ 5ରେ ବହୁତ ସାରା ପିଲାମାନଙ୍କର ଆସିଛି। ଫେବୃଆରୀ 27 ମଧ୍ୟରେ ବହୁତ ସାରା ପିଲାମାନଙ୍କର ଆସିଛି। ଏବଂ ଲାଷ୍ଟ ଏପ୍ରିଲ ମାସ ଯାହାକି ଲାଷ୍ଟ ୱିକ୍ରେ, ଯାହାକି କହୁଥିଲେ କି ଯେ ଏପ୍ରିଲ ଲାଷ୍ଟ ୱିକ୍, ତ ସେଥିରେ ମଧ୍ୟ ବହୁତ ସାରା ପିଲାମାନଙ୍କର ଆସିବ, ଯାହାକି କିଛି ଡାଉଟ୍ ନାହିଁ। ବହୁତ ସାରା ପିଲାମାନଙ୍କ ଟେନସନ୍ କି ଯାହା କି ସାର୍ କହୁଛନ୍ତି ଆସିବନି। ତ ଲାଷ୍ଟରେ ଗୋଟେ କଥା କହୁଛି, ତ ସମସ୍ତଙ୍କର ଆସିବ, କୌଣସି ଚିନ୍ତା କରନ୍ତୁ ନାହିଁ। ସମସ୍ତେ କେହି ବି ଆଶା ଛାଡ଼ନ୍ତୁ ନାହିଁ। ଯେଉଁଟା ରିଏଲ୍ ଫ୍ୟାକ୍ଟ, ଯେପର୍ଯ୍ୟନ୍ତ ଇଲେକ୍ସନ୍ ଅଛି, ଆପଣଙ୍କ ହାତରେ ସବୁ କିଛି ଅଛି, ଆପଣଙ୍କୁ ମିଳିବ ସୁନିଶ୍ଚିତ। ତ ନେକ୍ସଟ ଚାଲନ୍ତୁ ଦେଖିବା। ଏଇ ଯେଉଁ ଭାଇ ଜଣେ ଯାଇକି କହୁଥିଲେ ଯେ ଯାହାକି ଆପଣମାନେ ଦେଖିପାରୁଥିବେ, କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ ଛାଡ଼ିଥିଲେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ଚ୍ୟାନେଲରେ ଆପଣମାନେ ଯାଇ ଆଜି ଦେଖନ୍ତୁ। ଯଦି ସେଇ ଭିଡ଼ିଓଟି ଆପଣମାନେ ପାଇପାରିବେ, ତ ତାହେଲେ ମୋତେ ଆସିକି କହିବେ। ତ ବହୁତ ସାରା ଭାଇ ଭଉଣୀମାନେ ମୋତେ ଆସିକି କହିଥିଲେ କି ଯେ ସାର୍ ଏମିତି ସେମିତି, ତ ସେଇ ପାଇଁ ମୁଁ ଆଜି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ସବୁ ଅପଡ଼େଟ୍ ଏବଂ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଆଣିବି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆପଣମାନେ ତ ରିଏଲ୍ ଫ୍ୟାକ୍ଟ ଜାଣିଲେ। ତ thanks for watching this video. Jay Jagannath.